ନା।
ଏଗୁଡ଼ା ମାନେ ପ୍ଲାଷ୍ଟର ମାରିଲାନି, ତାକୁ କହିଲାନି, ଖୋଳା ହେଇଛି।
ପାନୀୟ ଜଳ ମେଗା ପ୍ରକଳ୍ପର କାର୍ଯ୍ୟକୁ ନେଇ ଅଭିଯୋଗ କରିଛନ୍ତି ଆଳି ବ୍ଲକ ବାସିନ୍ଦା। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଧୋୟା ଅଞ୍ଚଳର ପାନୀୟ ଜଳ ମେଗା ପ୍ରକଳ୍ପ ଚାଲୁ ରହିଥିବା ବେଳେ ପାଇପ୍ ବିଛା କାର୍ଯ୍ୟ ଆରମ୍ଭ ହୋଇଛି। କିନ୍ତୁ ବହୁ ସ୍ଥାନରେ ରାସ୍ତା ଖୋଳି ପାଇପ୍ ନେବା ପରେ ମାଟି ପକାଇ ସମତୁଲ କରୁନାହାନ୍ତି ଠିକା ସଂସ୍ଥାର ଲୋକେ। ଫଳରେ ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇ ଯିବା ଆସିବାରେ ବ୍ୟାଘାତ ସୃଷ୍ଟି ହେଉଛି। ସବୁଠାରୁ ବେଶୀ ସ୍କୁଲ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାତ ପୂରଣ କରିବା ପାଇଁ ନିୟମ ରହିଥିବା ବେଳେ ନିମ୍ନମାନର କାର୍ଯ୍ୟ ହେଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଏବେ କାମ ଠିକ୍ କରିନାହାନ୍ତି, 1.5 ଇଞ୍ଚ ଇଞ୍ଚେ ପକେଇକି ପଳେଇଗଲେ। ଖୋଳା ହେଇଥିଲା, ସେ ପାଇପ୍ ବସିଥିଲା, ସେ ପାଇପ୍ଟା ରିପେୟାରିଂ କରିବେ, ରାସ୍ତା ରିପେୟାରିଂ କରିବେ ବୋଲି ତାଙ୍କର ସେଇ ରକମ ଢାଳି ଦେଇ ଚାଲି
କଣ କହୁଛନ୍ତି? କଣ ସେ
କହୁଛନ୍ତି? କରୁନାହାନ୍ତି ତ ଆଉ କହୁଛନ୍ତି କଣ? ଜବରଦସ୍ତ ଆଖି ଦେଖାଉଛନ୍ତି।
ପ୍ରଶାନ୍ତ କୁମାର ଦାସ। ଏଠି ଆମର ମେଗା ପ୍ରକଳ୍ପ ପାଇପ୍ ଯାଇଥିଲା। ଆମେ ତାଙ୍କୁ ଢଳେଇ କହିଥିଲୁ। ସେ କହିଥିଲେ ଆମର ମେଟାଲିଂ 4 ଇଞ୍ଚ କରିବି, 8 ଇଞ୍ଚ PCC କରିବି। ସିଏ ହାଫ୍ ଇଞ୍ଚରୁ ଇଞ୍ଚିଏ ଲେଖା କରିକି ଯାଉଛନ୍ତି। ମୁଁ ଯେହେତୁ ଯାଇ କମ୍ପ୍ଲେନ୍ ମୋ ଗାଁ ତରଫରୁ କଲି, ମୋତେ କହୁଛନ୍ତି ତୁମର ଯାହା ପଇସା ଆବଶ୍ୟକ ଅଛି ତୁମକୁ ଲାଞ୍ଚ ଦେଇଦେବୁ 20,000 ଟଙ୍କା। ଏବେ ବି ଦେବା ପାଇଁ ରାଜି ଅଛି, ଝଗଡ଼ା ବି ଚାଲିଛି। ଦେଖ, ମୋତେ ସୁପରଭାଇଜର, କଣ୍ଟ୍ରାକ୍ଟର ସବୁ ବି ମୋତେ ଫୋନ୍ କରୁଛନ୍ତି, ତୋତେ 20,000 ଟଙ୍କା ଦେବୁ, ତୁ ପାଟି ଚୁପ୍ କର, ନାଟରା ଗାଁରୁ ଆମେ ଯାହା କରିବା କଥା କରି ପଳେଇବୁ।
ଏ ନେଇ କ'ଣ ଅଭିଯୋଗ ଆଉ କରିଛନ୍ତି?
ଅଭିଯୋଗ ମୁଁ କହିଛି, ମୋ ଗାଁର ଅସୁବିଧା ଯେହେତୁ ହେବ, ମୋର ଛୁଆଟେ ସକାଳୁ ଯାଉଛି, 11ଟାରେ ଆଉଛି, ଶିଶୁ ମନ୍ଦିରରେ ପଢ଼ୁଛି। ଅଭିଯୋଗ ଅଶୋକ ସାହୁ କରିଛୁ, ଆମ ସରପଞ୍ଚକୁ କହିଛୁ। ଯେହେତୁ ଏଥିପାଇଁ ମୋତେ ବ୍ଲେମ୍ ଆମ ସରପଞ୍ଚ ଆଗରେ କହୁଛି କାଳିଆ ଢଳେଇ ନେବ ବୋଲି ମୋତେ ବ୍ଲେମ୍ କରୁଛି। ମୁଁ ସେ କଥାକୁ ଚାହୁଁନି। ମୋତେ ଏପର୍ଯ୍ୟନ୍ତ 20,000 ଟଙ୍କା ଲାଞ୍ଚ ଯାଚୁଛନ୍ତି। କହୁଛନ୍ତି ତୁ ଗାଁରେ ଯେତେବେଳେ ଅଛୁ, ମୋତେ ଗୁଣିଦିଆ ଗାଁରେ ସେ ଭଡ଼ାରେ ରହୁଛନ୍ତି। ସେ କହୁଛନ୍ତି ଯେ ଗୁଣିଦିଆର ଜଗବନ୍ଧୁ ଏବେ ବି ମୋତେ କହିଲା 20,000 ଟଙ୍କା ସେ ତୋତେ ଦେଇଦେବ, ତୁ ପାଟି ଚୁପ୍ କର। ମୁଁ କହିଲି ଭାଇ, ମୋ ଗାଁ କାମ ମୁଁ ଖରାପ କରିବାକୁ ଚାହୁଁନି, ମୋ ଗାଁରେ ପରଫେକ୍ଟ କାମ।
ସୁପରଭାଇଜର କହିଲା?
କୈଳାସ ଯେ ସୁପରଭାଇଜର ଅଛି। କଣ୍ଟ୍ରାକ୍ଟରକୁ ଫୋନ୍ କଲାବେଳକୁ ଉଠଉଛି, କଣ୍ଟ୍ରାକ୍ଟର ଉଠଉନି। ଯେହେତୁ ନିମ୍ନମାନର କାମ ହେଉଛି, ସେଥିପାଇଁ ମୁଁ ବନ୍ଦ କରିଦେଇଛି।
ଦୁଆର ଉପରେ କାମ ହେଉଛି, ଇଞ୍ଚିଏ କି 1.5 ଇଞ୍ଚ ବି ପଡ଼ୁନାହିଁ। ଏଇଟା ସବୁଦିନିଆ ରାସ୍ତା, ଗାଁ ଗହଳି ରାସ୍ତା, ଛୁଆ ପିଲା ଯିବା ଆସିବା କରିବେ, କାମ କରିବେ। ଏଇଭଳିଆ କାମ କଲେ କେତେ ଦିନ ଏ ରାସ୍ତା ରହିବ?
ଆପଣ ସୁପରଭାଇଜର କହିଲା ପରେ ସେ କ'ଣ କହୁଛି?
କହୁଛନ୍ତି 20-25 ହଜାର ନିଅ, ବନ୍ଦ କରିଦିଅ। ଏମିତି କଲେ କ'ଣ ହେବ ନା? ପ୍ରକୃତ ଗାଁ ଗହଳି ରାସ୍ତା ଯଦି ଏମିତି ହେବ, ଆମେ ସମସ୍ତେ ବି ମାଇପି ବାହାରିବେ, ଅଶାନ୍ତି ହେବେ। କିନ୍ତୁ ଆମ ଗାଁ ଭିତରେ ଗାଡ଼ି ଯାଉଛି, ଏ ଛୁଆ ପିଲା ଯାଉଛନ୍ତି, ଏ ତ ଗୋଟିଏ ଗାଡ଼ି ଆସିଲେ ଫାଟିକି ଚୁନା ହେଇଯିବ। ଆଉ କରୁଛନ୍ତି, ଆମ ଘର ଆଗ ତ ପାଣି ଠିଆ ହେବ, ଆମ ଘର ଆଗ ତ ପାଣି ଠିଆ ହେବ। ଏଠି ହେବାର କ'ଣ ମୂଲ୍ୟ ଅଛି? ଆମେ ଚାହୁଁଛୁ ଭଲ କାମ। ଗାଁ ଗହଳି ଭିତରେ ଆମର ଯାହା ଯେମିତି ଥିଲା ସେମିତି ଭଲ କାମ ହଉ। ହଁ, ଯେଉଁଟା ଅଛି ତାଙ୍କ ନିୟମରେ ସେଇଟା ସେ କରନ୍ତୁ।
କେନ୍ଦ୍ରାପଡ଼ା ଆଳିରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।